ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ରାଫେଲ ବିମାନ ଫ୍ରାନ୍ସରୁ ଆସି ଭାରତର ଅମ୍ବାଲା ଏୟାରବେସ୍ରେ ପହଞ୍ଚିଛି। ଗତ 27 ତାରିଖରୁ ଫ୍ରାନ୍ସରୁ ବାହାରିଥିବା ଏହି ଫାୟାର ଫାଇଟର ବିମାନ 7000 କିଲୋମିଟର ଅତିକ୍ରମ କରିବା ପରେ ଆଜି ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିଛି। ପାଞ୍ଚ ଗୋଟି ରାଫେଲ ବିମାନ ଭାରତ ସୀମାରେ ପହଞ୍ଚିବା ପରେ ସୁଖୋଇ ବିମାନ ରାଫେଲ ବିମାନଗୁଡ଼ିକୁ କର୍ଡନ କରି ଅମ୍ବାଲା ଏୟାରବେସ୍ ପର୍ଯ୍ୟନ୍ତ ନେଇ ଆସିଥିଲା। ଭାରତୀୟ ସୀମାରେ ରାଫେଲ ବିମାନ ପହଞ୍ଚିବା ପରେ ଏହାକୁ ବାୟୁସେନା ତରଫରୁ ସ୍ୱାଗତ କରାଯାଇଥିଲା। ଭାରତ ପକ୍ଷରୁ 36 ଗୋଟି ରାଫେଲ ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଭାରତକୁ ରାଫେଲ ମିଳିଯିବା ପରେ ଚାଇନା ଓ ପାକିସ୍ତାନର ହୃଦକମ୍ପ ବଢ଼ିଯାଇଛି। ଏହି ରାଫେଲ ବିମାନ ଭାରତୀୟ ବାୟୁସେନା ପାଇଁ ଅମୋଘ ଅସ୍ତ୍ର ପାଲଟିଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ଶତ୍ରୁକୁ ମାତ୍ ଦେବ ବୋଲି ଜଣାପଡ଼ିଛି। ବିଶ୍ୱରେ ଏକ ଶକ୍ତିଶାଳୀ ଦେଶ ଭାବେ ଭାରତ ଗଣିତ ହୋଇଛି। ବିଶେଷ କରି ପାକିସ୍ତାନ ବିଚଳିତ ହୋଇପଡ଼ିଛି ଭାରତୀୟ ବାୟୁସେନାରେ ରାଫେଲ ଯୋଗ ଦେବା ପରେ। ଭାରତ ସରକାରଙ୍କ ପାଇଁ ରାଫେଲ ଆଶାର କିରଣ ପାଲଟିଛି। ସାରା ବିଶ୍ୱ କରୋନାକୁ ନେଇ ଯୁଝୁଥିବା ବେଳେ ରାଫେଲ ଭାରତରେ ପହଞ୍ଚିବା ଘଟଣା ସମଗ୍ର ଭାରତୀୟଙ୍କ ପାଇଁ ଆଜି ଏକ ଖୁସିର ଦିନ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।